ଗୋଟେ କ୍ରୋମା ଗର୍ଲଫ୍ରେଣ୍ଡକୁ ଛାଡ଼ିକି ରହିଯିବି। ଉଠେଇଦେବା, ଆସୁଛୁ ମାନେ ଟିକେ ଦେଖିଦେବା। ହେଇ ଫ୍ରେଣ୍ଡସ୍, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଉ ମୁଁ ତମ ମିଷ୍ଟର ଦାସ। ଆଣ୍ଡ ତ ଆଜି ହେଉଛି ମଣ୍ଡେ, ଠିକ୍ ଅଛି। ସଣ୍ଡେ ଦିନ ବ୍ଲଗ୍ କରିବାକୁ କହିଥିଲି, ବଟ୍ ଗୋଟେ ଭାଇର ପ୍ରୋବ୍ଲେମ୍ ହେଇଗଲା, ଠିକ୍ ଅଛି। ମାନେ ତମ ଭାଇର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାନେ ମୋର ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ସଣ୍ଡେ ଦିନ କିଛି ବ୍ଲଗ୍ ସୁଟ୍ କରିପାରିଲିନି। ତ ଆଜି ହେଉଛି ମଣ୍ଡେ, ମାନେ ସୋମବାର। ତ ଏଇ ବ୍ଲଗ୍ଟା ହେଉଛି ଆଜିକାର, ଠିକ୍ ଅଛି। ପ୍ରୋବ୍ଲେମଟା କହିବି କ'ଣ ହେଇଥିବ, ବ୍ୟସ୍ତ ହୁଅନି, ପ୍ରୋବ୍ଲେମଟା କହିବି, ଠିକ୍ ଅଛି। ତ ଭାଇ ଗୋଟେ ତୁମକୁ ପ୍ରୋବ୍ଲେମ୍ କହୁଛି, ତ ସେଇଟା ତୁମେ ଟିକେ ଶୁଣ, ଠିକ୍ ଅଛି। ତ ସମସ୍ତଙ୍କୁ କହିଥିଲି କି ମୁଁ ସଣ୍ଡେ ଦିନ ବ୍ଲଗ୍ ଆଣିବି, ତ ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିଲାଗି ମୁଁ ସଣ୍ଡେ ଦିନ ବ୍ଲଗ୍ ଆଣିପାରିଲିନି। ତ ଆଜି ହେଉଛି ମଣ୍ଡେ, ମାନେ ସୋମବାର। ତ ଏଇ ବ୍ଲଗ୍ଟା ହେଉଛି ଆଜିକାର। ତ ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଆକ୍ଚୁଆଲି ଚାର୍ଜର କେଉଁଠି ଗଳେଇ ଦେଇଥିଲି, ଦୋକାନରୁ ଆସିଥିଲି, ଚାର୍ଜର କେଉଁଠି ଗଳେଇ ଦେଇଥିଲି। ବହୁତ ମନ ଦୁଃଖ ଥିଲା, ମୋବାଇଲ ସୁଇଚ୍ ଅଫ୍ ହେଇକି ରହିଲା। ଭାରି ବିଶ୍ୱାସ କର, ମାନେ ଜୀବନ ଚାଲିଗଲା ଭଳିଆ ଲାଗୁଥିଲା। ଗୋଟେ ଜିନିଷ ରିଅଲାଇଜ୍ କଲି କି କାହାକୁ ଭଲ ପାଇବ, କିଛି କରିବ, ଠିକ୍ ଅଛି, ଗୋଟେ ଗର୍ଲଫ୍ରେଣ୍ଡରୁ ଗୋଟେ ଗର୍ଲଫ୍ରେଣ୍ଡ ଦୂରେଇକି ରହିପାରିବ, ଅବଭିୟସଲି ବ୍ରେକଅପ୍ ହେଲା ପରେ ରହିପାରିବ, ବଟ୍ ତା ମୋବାଇଲ ବିନା କେବେ ବି ରହିପାରିବନି। ଏଇଟା ମୁଁ ରିଅଲାଇଜ୍ କରିଛି, ରିଅଲାଇଜ୍ କରିଛି, ରିଅଲାଇଜ୍ କରିଛି, ରିଅଲାଇଜ୍ କରିଛି। ସିରିୟସଲି, ଗର୍ଲଫ୍ରେଣ୍ଡ ବିନା ରହିଯିବୁ, ହେଲେ ମୋବାଇଲ ବିନା କେବେ ବି ନୁହେଁ। ଭାଇ, ବହୁତ ହି ମନ ଦୁଃଖ ଥିଲା। ଗୋଟେ ଦିନ ପୁରା ମୋବାଇଲ ସୁଇଚ୍ ଅଫ୍ ହେଇକି ରହିଲା, କିଛି ବି କରିପାରିଲିନି, ଖାଲି ମାଇଣ୍ଡ ଖାଲି ବାଉଳି ଚଲେଇଲା, ତ କିଛି ବି କରିପାରିଲିନି। କିଛି ଦୁଃଖ ନାହିଁ, ବହୁତ ଦୁଃଖ ଲାଗେ। ସାଙ୍ଗ କତିକି ଗଲି, ଗୋଟେ ଚାର୍ଜର ନେଇକି ଆସିଲି, ବସେଇକିନା ଅନ୍ କଲି। ମୁଁ କହିଲି ନାଇଁ, କାଲି ତ କରିପାରିଲିନି ଭାଇ, ଆଜି ତ ବ୍ଲଗ୍ କରି ତାଙ୍କମାନଙ୍କୁ କହିବି ମୋର ପ୍ରୋବ୍ଲେମଟା, ସେ ଜାଣନ୍ତୁ କ'ଣ ନାହିଁ କ'ଣ ହେଇଛି। ତ ଛାଡ଼, ଭାଇର ତ ପ୍ରୋବ୍ଲେମ୍ ହେଇଗଲା, ବାସ୍ ତମେ ସାଥ ଦିଅ, କିଛି କଥା ନାହିଁ। ତ ଆମେ ଯିବା ଗୋଟେ ଚାର୍ଜର ଆଣିବାକୁ, ଠିକ୍ ଅଛି। ଦେନ୍ ଚାର୍ଜର ଆଣିକି ଯିବା ତାପରେ ଦୋକାନ ହେଲା। ତ କେହି ଭିଡ଼ିଓ ସ୍କିପ୍ କରନି, ଦେଖ ଭାଇର କ'ଣ ପ୍ରୋବ୍ଲେମ୍ ହେଇଥିଲା, ତମେ ସବୁ ଜାଣିଲ। ତ ଚାଲ ବି ଯେଉଁ ଚାର୍ଜର ନେଇକି ଆସିବା ଆଉ ଏନ୍ଜୟ କରିବା ବ୍ଲଗ୍କୁ। ବହୁତ ହି ଖରା ହେଉଛି, ବହୁତ ହି ଗରମ ହେଉଛି, ବଟ୍ ତାପରେ ମୋତେ ଚାର୍ଜର ଆଣିବାକୁ ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଚାର୍ଜର ଆଣିବାକୁ, ଠିକ୍ ଅଛି। ତ ସମସ୍ତଙ୍କୁ ଟିକେ ଟିକେ ପଇସା ମାଗିକିନା ମୁଁ ଯାଉଛି ଆଉ ଚାର୍ଜର ଆଣିବା ପାଇଁ। ଚାର୍ଜର ନ ଆଣୁଛି ନା, ଫୋନ୍ ତ ସୁଇଚ୍ ଅଫ୍ ହେଇକି ରହୁଛି, ଆଉ କେହି ବି କିଛି କରିପାରିବେନି। ସମସ୍ତେ ଫୋନ୍ କରୁଛନ୍ତି, ସମସ୍ତେ କଲ୍ କରୁଛନ୍ତି, ସମସ୍ତେ ମେସେଜ୍ କରୁଛନ୍ତି, ମାନେ କିଛି ବୁଝା ପଡ଼ୁନି। ଚାର୍ଜ ଓପନ୍ କରୁଛି ତ ଗୋଟେ ଦିନ ପରେ ଭାଇ କଲ୍ରେ ଗଦା ହେଇଛି, ଏତେ କଲ୍ ବିଶ୍ୱାସ କରିପାରିବେନି ତମେ। ତ ଭାଇ ମୁଁ ବି ରହିପାରୁନି ଆଉ ଫୋନ୍ ବିନା, ସେଥିଲାଗି ମୁଁ ଜାଣିଛି ଗର୍ଲଫ୍ରେଣ୍ଡ ବିନା ରହିଯିବି, ହେଲେ ଫୋନ୍ ବିନା ଜମା ବି ନୁହେଁ। ଭାଇ ବିଶ୍ୱାସ କର, ବହୁତ ହି ଖରା ରହୁଛି, ଦେଖିବ କେତେ ଖରା ହେଉଛି, ମାନେ ଝାଳ ଫାଳ ବାହାରୁଛି, ବହୁତ ଖରା ହେଉଛି। ଖରା ନ କହିଲେ ଚଳିବ। ଭାଇ ଖରା ତ ହେଉଛି, ହେଲେ ଆମ ଘର ପାଖରେ ଗୋଟେ କ୍ରୋମା ଅଛି, ସେଇଠି ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଚାର୍ଜର ଆଣିବାକୁ ତା ଭିତରକୁ ଯିବା ଏବେ। ତ ଚାଲ ଗାଡ଼ିଟା ରଖିବା ଆଉ ତା ଭିତରକୁ ଯିବା ଆଉ ଚାର୍ଜର ଆଣିବା। ଆରେ ବାପାରେ ବାପା, କେତେ ଆ ଭିତରେ ଟିଭି ଅଛି, ଇଚ୍ଛା ହେଉଛି ତିନିଟା ନେଇଯାଆନ୍ତି କି, କ'ଣ କରିବା, ପଇସା ପତ୍ର ତ ନାହିଁ, ମାଗିଯାଉଛି, ଚାର୍ଜର ଆଣିବାକୁ ଆସିଛି। ଆଣ୍ଡ ଘରେ ଗାଳି ବହୁତ ବି ଶୁଣି ସାରିଛି। ଭାଇ ଚାର୍ଜରଟା ମୋତେ ଟିକେ ମିଳିଯାଉ, ବହୁତ ବହୁତ ଖୁସି ଲାଗିବ। ଆଉ ଭାଇ କି ଖରା ଆଜି ହେଉଛି, କିଛି ବି ବୁଝି ହେଉନି। ଚାଲ ଚାର୍ଜର ମାଗିବା ଆଣ୍ଡ ଚାର୍ଜର ନେଇ ଆସିବା। ତ ସେ ତ ଯାଇଛନ୍ତି ଚାର୍ଜର ପାଇଁକା। ଆଉ ଏଇଠି ତମେ ଦେଖିଦିଅ କେତେ ସାରା ଆଇଫୋନ୍ ଅଛି। ଆଉ ମୁଁ ବି ଗୋଟେ ଆଗକୁ ଆଇଫୋନ୍ ଆଣୁଛି, ବଟ୍ ସେଇଟା ସସ୍ପେନ୍ସ ଅଛି, ତମେ ମାନେ ଆଗକୁ ଜାଣିବ କ'ଣ ଫୋନ୍ ଆଣିବି କ'ଣ ନାହିଁ। ତ ଚାଲ ଟିକେ ଫଟୋ ଉଠେଇଦେବା, ଆସୁଛୁ ମାନେ ଟିକେ ଦେଖିଦେବାନି କେମିତି କ'ଣ ଲାଗୁଛି ଆମେ। ବାବାର ବୋବାଲ ଲାଗୁଛି, ବଟ୍ କିଛି ଦରକାର ନାହିଁ, ଆମେ ରଖିଦେବା ଆଉ ଆମେ ଯେଉଁ କାମ ପାଇଁ ଆସୁଛୁ ସେ କାମ କରିବା। ସାଙ୍ଗମାନେ, ଏଠି ଷ୍ଟକ୍ ବି ନାହିଁ କେବୁଲ ତାଙ୍କ ପାଖରେ ଆଇଫୋନ୍ର। ଆରେ ଆରେ ଆଜି ବେଳା ବହୁତ ଖରାପ ଅଛି, ଏମିତି ଖରାପ ଚାଲିଛି, ବହୁତ ଖରାପ ଅଛି। ଏଠି କ୍ରୋମାରେ ଆଇଫୋନ୍ କେବୁଲ ନାହିଁ। ତ ଯିବା ନେକ୍ସଟ ଜାଗାକୁ, ଆଉ ଚାଲ। ଭାଇ ରିଲାଏନ୍ସ ଡିଜିଟାଲ ତ ଆସିଛି ଭାଇ, ଏଠି ଥିଲେ ଥିବ, ନହେଲେ ନାହିଁ, କିଛି ବି କରିହେବନି। ଖାଲି ସିଡି ଯିବାକୁ ପଡ଼ିବ ସେଠି ଆଇଫୋନ୍ ଦେଖୁଛି ଭାଇ, ଏଠି ଯଦି ପକେଇଦେବି ମିଳିଯିବ, କାରଣ ବହୁତ ହି ହଇରାଣ ହେଇଗଲାଣି। ଚାଲ ପ୍ଲେ କର ଭାଇ, ନେଇଯିବ, କିଛି ବି ଦରକାର ନାହିଁ ମୋତେ। ନାଇଁ, ସେଇଠୁ ଲାଇଟ୍ ଅଛି।
2 ଦିନ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା। ମାନେ ବୁଝିପାରୁଥିବେ, ଯାହାର ଚାର୍ଜର ନଥିଲା, ମୋବାଇଲ ସୁଇଚ୍ ଅଫ୍, ସେ ଟିକେ ଦେଖିପାରୁଥିବେ କେତେ କଷ୍ଟ, କେତେ କ'ଣ। କିଛି କହିହେବନି। ଠିକ୍ ଅଛି, ତ ଚାର୍ଜର ବି ଆଣିପାରିଲି, ତାହେଲେ ଭିଡ଼ିଓ ଦୋକାନରେ ଦେଖିଦେବା। ଭାଇ, ବହୁତ ହି ଖରା ଯାଉଛି ଆଜି। ସେଠି ବସିଗଲି ଫାଷ୍ଟ, ତାପରେ କଥାବାର୍ତ୍ତା ତମମାନଙ୍କ ସହ। ଚାର୍ଜର ମିଳିଲାନି, ମୁଣ୍ଡ ଖରାପ ଜାଣିଛୁ ତ। କ୍ରୋମାରେ ଗଲି, କ୍ରୋମାରେ ଫାଷ୍ଟ ବନ୍ଦ। ଭାଇ, କିଛି ଆଉ ମୁଣ୍ଡ ବୁଝ, ମୁଁ କହିଲି କ'ଣ କରିବି? ତାପରେ ଗଲି ରିଲାଏନ୍ସକୁ ଗଲି, ଦେଖିଲି ରିଲାଏନ୍ସ ସାମ୍ନା ଅଛି, ଭୁଲି ଯାଇଥିଲି ରିଲାଏନ୍ସ। ପୁଣି ରିଲାଏନ୍ସକୁ ଗଲି, ତାପରେ ସିଏ ଆଣିଲା, ତାପରେ ଆଣିକି ଦେଲା। ତାପରେ ଭାଇ, 2 ଦିନ ଗୋଟେ ଦିନ ଭଳିଆ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ମୁଣ୍ଡ ଖରାପ ଭାଇ। ଗର୍ଲଫ୍ରେଣ୍ଡକୁ ଛାଡ଼ିକି ରହିଯିବି, ହେଲେ ମୋବାଇଲ ନୁହଁ ଭାଇ। ଜାଣିଗଲି, ମୋବାଇଲ ମୋ ଜୀବନ ଭାଇ। ଯିଏ ବି ରିଲେଟ୍ କରୁଛ, ସେ ଥମ୍ସ ଅପ୍ କରିବ। ଓକେ ଭାଇ, ମୋବାଇଲ ଭାଇ, ଆମ ରାଜା ଓପନିଂ କରିସାରିଲାଣି। ଅଲରେଡ଼ି ଗୋଟେ ମୋବାଇଲ ସୁଇଚ୍ ଅଫ୍ ହେଇକି ପଡ଼ିଛି, ଆଉ ଏଇ ମୋବାଇଲଟା ସୁଇଚ୍ ଅଫ୍ ହେଇକି ଥିଲା। ସାଙ୍ଗଠାରୁ ଚାର୍ଜର ଆଣି ଚାର୍ଜ କରିକି ବାହାରିଲା। ଖୁସି ଦେଖେଇ ଦେ ଟିକେ। ଆଉ ବହୁତ ଖୁସି। ଚାର୍ଜର ଫାର୍ଜର ନଥିଲା, ମୁଣ୍ଡ କିଛି କାମ ହିଁ କରୁନଥିଲା। କାହାକୁ ଚାର୍ଜର ମାଗିବୁ, କ'ଣ କରିବୁ ଭାଇ? ଗୋଟେ ଦିନ ପୁରା ସୁଇଚ୍ ଅଫ୍ ହେଇଗଲା ଭାଇ। ଗୋଟେ ଦିନ ଗୋଟେ ସୁଇଚ୍ ଅଫ୍ ମୋବାଇଲକୁ ସୁଇଚ୍ ଅଫ୍ କରି ରଖ, ତମେ ଜାଣିବ କେତେ କଷ୍ଟ ହୁଏ। ଏ ବହୁତ କଷ୍ଟ, କାନ୍ଦ ଲାଗୁଛି। ହଉ, ଟିକେ ଚାର୍ଜ ବସେଇ ଦେ। ତା ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଛି, ତ ଟିକେ ଚାର୍ଜ ବସେଇଦେବା। ତା ଜୀବନ ଏକା ଖୋଲିବ। ଭିଡ଼ିଓ କରିଥାନ୍ତି, କିନ୍ତୁ କ'ଣ କରିବା, କିନ୍ତୁ ଭିଡ଼ିଓ କରିଥାନ୍ତି ଆଉ ଭିଡ଼ିଓ ହେଇପାରିବନି, କାହିଁକି ନା ଟାଇମ୍ ଓଭର ହେଇଗଲାଣି। ସେ ଘରକୁ ଯିବ ଭାରି, ତା ଟିକେ ଘରେ ବହୁତ କାମ ଅଛି। ତ ଆଜି ଭିଡ଼ିଓ ବି ହେଇପାରିବନି, କିଛି ନାହିଁ। ବାସ୍ ଚାର୍ଜର ଆସିଲା, ସେତିକିରେ ଖୁସି ଅଛି ଆଉ ବହୁତ ହି ଖୁସି ଅଛି। ବିଶ୍ୱାସ କରିବେନି, ମୋବାଇଲ ଗୋଟେ ଦିନ ସୁଇଚ୍ ଅଫ୍ ହେଇଗଲା, ମୁଣ୍ଡ ଫୁଣ୍ଡ କିଛି କାମ କଲା। ଦେଖିପାରୁଥିବେ, ଏଠି ଅଧା ସେଉ ଖୋଲିଲା ଆଉ ପୁରା ସେଉ ଦୋକାନରେ ଅଛି, ଆଣିବାକୁ ଯିବାକୁ ପଡ଼ିବ ନା କ'ଣ? ଜୀବନ ଦାନ ହଉଛି ମୋବାଇଲ, ଜୀବନ ଦାନ ହଉଛି। ଦେଖ, ଫିଟିଗଲା ଭାଇ। ଏ ରାଜା ବାହାରିଲା ଏଇଟା ତା ପାଇଁ ସବୁ କଥା ଛାଡ଼। ଆଉ ମୁଁ ତ ଚାର୍ଜର ଆଣିଲି, କାହାର କ'ଣ ପ୍ରୋବ୍ଲେମ୍ ମୋତେ ଜଣାଅ। ମୋ ପ୍ରୋବ୍ଲେମଟା ମୁଁ ଜଣେଇଦେଲି ଭାଇ, କ'ଣ ପାଇଁ ବ୍ଲଗ୍ଟା ସଣ୍ଡେ କରିପାରିଲିନି। ଏଇ ବି ଖରାପ ଭାବିବେନି ଭାଇ, କହିଥିଲେ ସଣ୍ଡେ ଆଣିବ ବୋଲି ବ୍ଲଗ୍, ମୁଁ ଆଣିପାରିଲିନି। ଆଉ ନାଇଁ, ନେକ୍ସଟ ସଣ୍ଡେ ଆଣିବା, ସେମିତି କିଛି ନାହିଁ। ତମେ କୁଆଡ଼େ ଯାଉଛ ନା ମୁଁ ବି କୁଆଡ଼େ ଯାଉଛି? ତମେ ମୋ ପାଖରେ ଅଛ, ମୁଁ ବି ମୋ ପାଖରେ ଅଛି। ଆଉ ଛାଡ଼ ସେ କଥା। ତ ଆଜି ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଜଣେଇବ, ଠିକ୍ ଅଛି? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କର ଭାଇ, ଟିକେ ସପୋର୍ଟ କର। Thank you so much ଏତେ ଭଲ ପାଇ ଦେଇଥିବାରୁ।